ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯାହା କେବଳ ଆପଣ ତନ୍ତ୍ର ଶକ୍ତି ସାହାଯ୍ୟରେ ଏହା ଅତି ସହଜରେ କରିପାରିବେ। ପୂର୍ବ କାଳରେ ମୁନି ଋଷିମାନେ ତପସ୍ୟା କରିକି ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ସେମାନେ ସିଦ୍ଧି କରିକି ପ୍ରୟୋଗ କରୁଥିଲେ। ସେଥି କାରଣରୁ ତାଙ୍କର ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ଶକ୍ତିଶାଳୀ ଅନୁସାରେ କାମ କରୁଥିଲା। କିନ୍ତୁ ଏଇଟା ହେଉଛି କଳିଯୁଗ। ଆପଣମାନେ ଚାହିଁଲେ ନିଜେ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଯେମିତି ମୁନି ଋଷିମାନେ ପ୍ରୟୋଗ କରୁଥିଲେ, ସେମିତି ଆପଣ ମଧ୍ୟ ଚାହିଁଲେ କରିପାରିବେ। କିନ୍ତୁ ଆପଣଙ୍କ ମନ ଥିବା ଆବଶ୍ୟକ, ଆପଣଙ୍କ ଇଚ୍ଛା ଥିବା ଆବଶ୍ୟକ, ଶ୍ରଦ୍ଧା ଓ ବିଶ୍ୱାସ ଥିବା ହିଁ ଆବଶ୍ୟକ। ଆପଣ ଗୋଟିଏ କଥା ସର୍ବପ୍ରଥମେ ଜାଣି ରଖନ୍ତୁ, ଏହି ବଶୀକରଣ ଏତେ ଶକ୍ତିଶାଳୀ ଯେ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତି ଉପରେ ଏହା ପ୍ରୟୋଗ କରିଦେବେ, ସେ ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ବଶୀକରଣ ହୋଇକି ରହିବ। ଆପଣ ଯାହା କହିବେ ସେୟା ହିଁ ସେ କରିବାକୁ ଲାଗିବ। ଆ କହିଲେ ଆସିବ, ଯା କହିଲେ ଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କିମ୍ବା ସେଇ ପ୍ରୟୋଗଟି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ତିଆରି କରିଛୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ ତାବିଜଟି। ଏହି ତାବିଜଟି କାମ କରିବ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, କୋର୍ଟ କଚେରୀ, ମାଲି ମୋକଦ୍ଦମା ସମସ୍ୟା, ପାଙ୍ଗଣ ନାଶଣ ସବୁକିଛି କାମରେ ଏହି ତାବିଜଟି ଆସିଥାଏ। ଯେମିତିକି ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ମଧ୍ୟ ଏହି ତାବିଜରେ ସମାଧାନ ହୋଇଥାଏ। ଏହି ତାବିଜ ଆମଠାରୁ ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ପ୍ରେମ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ ପାଇଁ ଆମ ପାଖରେ ସବୁଠାରୁ ସ୍ପେଶିଆଲ ତାବିଜ ଅଛି, ଯେଉଁଟାକି ରୂପାର, କେବଳ 3500 ଟଙ୍କା ଆପଣଙ୍କୁ ପଡ଼ିବ। ଆଉ ବାକି ଅନ୍ୟାନ୍ୟ କାମ ପାଇଁ ଆମ ପାଖରେ ଅଛି, ଯେଉଁଟା ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, 1000 ଟଙ୍କା ତମ୍ବାର, ଆଉ ଗୋଟେ ଅଛି ଅଷ୍ଟଧାତୁର, ଯେଉଁଟାକି 2000 ଟଙ୍କା। ଯେକୌଣସି ତାବିଜ ଦରକାର ଅଛି, ଆପଣମାନେ ଏହି ନମ୍ବରରେ ମେସେଜ୍ କରନ୍ତୁ, ନିଜର ଆଡ୍ରେସ୍ ଏବଂ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପଇସା ପଠାନ୍ତୁ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିର ନାଁ ହେଉଛି ସହଦେଇ ଗଛ। ଆପଣ କରିବେ କ'ଣ? ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ବାହାର କରନ୍ତୁ। କ୍ୟାଲେଣ୍ଡରରେ ଦେଖନ୍ତୁ ପୁଷ୍ୟା ନକ୍ଷତ୍ର ଶନିବାର। ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ନିମନ୍ତ୍ରଣ କରନ୍ତୁ। ଯଦି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ। ନିମନ୍ତ୍ରଣ କରିକି ପୂଜାବିଧି କରିକି ପୁଷ୍ୟ ନକ୍ଷତ୍ର ଶନିବାର ଦିନ ସେଇ ଗଛର ମାତ୍ର ମୂଳ, ତାହାରି ଡାଳ, ପତ୍ର, ଫୁଲ ଇତ୍ୟାଦି ସବୁକିଛି ପଞ୍ଚାଙ୍ଗ ଆପଣ ଓପାଡ଼ିକି ନେଇ ଆସନ୍ତୁ, ଅର୍ଥାତ୍ ସେଇ ଗଛକୁ ହିଁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇଟାକୁ 7 ଦିନ ପର୍ଯ୍ୟନ୍ତ ଶୁଖେଇ ଦିଅନ୍ତୁ। ତାହାପରେ ନେକ୍ସଟ ଗୋଟିଏ ଶନିବାରରେ ଆପଣ କ'ଣ କରିବେ? ସେଇ ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ଜାଳିକି ପାଉଁଶ କରିନିଅନ୍ତୁ। ତାହାପରେ ସେଥିରେ ଆପଣ ଏହି ମନ୍ତ୍ରଟି ପ୍ରୟୋଗ କରନ୍ତୁ, ଯେଉଁଟାକି ତନ୍ତ୍ରସିଦ୍ଧି ମନ୍ତ୍ର, ମାତ୍ର 21 ବାର ପ୍ରୟୋଗ କରନ୍ତୁ। ତାହାପରେ ସେଇ ଔଷଧ ବା ସେଇ ପାଉଁଶଟିକୁ ନେଇ ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ଆପଣ ଦେହରେ ମୁଣ୍ଡ ଉପରେ ଲଗାଇଦେବେ, ପକାଇଦେବେ, ସେ ଆପଣଙ୍କଠାରେ ଆଜୀବନ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଆପଣଙ୍କଠାରେ ବଶୀକରଣ ହୋଇକି ରହିବ। ଯେମିତିକି ଆପଣ ଯାହା କହିବେ ସେ ମାନିବ, ଆପଣଙ୍କ ଛଡ଼ା କାହାକୁ ମଧ୍ୟ ଚାହିଁବ ନାହିଁ। ଏବଂ ଆପଣମାନେ ଏହା ନିଜ ପ୍ରେମିକ ପ୍ରେମିକା ଉପରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣ ଖରାପ ଉଦ୍ଦେଶ୍ୟରେ ଏହା ବ୍ୟବହାର କରିଲେ ତାହାରି ଓଲଟା ଅସର ଆପଣଙ୍କ ଉପରେ ହେବାକୁ ଲାଗିବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟାରେ ଗୋଟିଏ ପ୍ରୟୋଗ ବିଧି ଜାଣିପାରିଥିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।